ଆମର ପଇଲା ଜାଲ, ଜାଲ ବସିଲା, ୟା ଭିତରେ ମାଛ ପଡ଼ୁଛନ୍ତି। ସେ ନଡ଼ିଆଟା କାଢ଼ି ଫୋପାଡ଼ି ଦଉନୁ। ମାଛ ପଡ଼ୁଛନ୍ତି କି ନାହିଁ ଆମେ ଦେଖିବା ହେଲା। ଆଉ ଇଏ ଫୋନ୍ ଆସିଥିଲା ଟିକେ। ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି, ଟାଇମ୍ ତ ମୁଁ ଏକ୍ଜାକ୍ଟ ଦେଖିନି, 8:30 ପାଖାପାଖି ହେଲା, 8ଟା ପାଖାପାଖି ହେଲାଣି। ତ ମୁଁ ଉଠି ଫ୍ରେଶ୍ ହେଇ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ କାଲି କାହିଁକି ଭିଡ଼ିଓ ଆସିଲାନି? ତ ଆପଣମାନେ ବହୁତ ଭାବୁଥିବେ କାହିଁକି କାଲି ଭିଡ଼ିଓ ଆସିଲାନି ନା, କାଲି ଭିଡ଼ିଓ ନ ଆସିବାର କାରଣ ହେଉଛି ରଥଯାତ୍ରା। କାଲି ରଥଯାତ୍ରା ହେଇଥିଲା, ଆମ ଗାଁରେ ରଥ ଗୋଟେ ହେଇଥିଲା, ଛୋଟ ରଥଟେ। ତ ଆମ ପିଲାମାନେ ମିଶିକି ଟାଣୁଥିଲେ, ମୁଁ ତାଙ୍କ ସାଙ୍ଗରେ ପଳେଇଥିଲି। ଆଉ ପଳେଇ ସାରିଲା ପରେ ବର୍ଷା ବହୁତ ଜୋର ହେଲା ବେଳକୁ ତ ଉପର ବେଳୁ ତ ଭିଡ଼ିଓ ଏଡ଼ିଟ୍ ହେଇନଥିଲା, ଭିଡ଼ିଓ ଆସିପାରିଲା ନାହିଁ। ଓକେ, ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇଦେବା ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆହୁରି ଗୋଟେ କଥା, ଆଜି ହେଉଛି ଆମର ଶ୍ରାଦ୍ଧ, ମାନେ ହେଉଛି ମୋ ଜେଜେମାଙ୍କର ଶ୍ରାଦ୍ଧ। ଆଉ ତ ଖିଆ ପିଆ ତ କିଛି ହେଇନାହିଁ ଏପର୍ଯ୍ୟନ୍ତ। ତ ଜଳଖିଆ ଫଳଖିଆ ଯାହା ହେନ୍ ଟେନ୍ ଖିଆ ହେବ। ତ ଭାତ ଫାତ ଆମର ହେବନି, ରାତିକି ଯାହା ହଉ ଦେଖାଯିବ। ବର୍ଷା ଯଦି ହେଲା କ'ଣ ହେବ, କିଛି ନାହିଁ, ଦେଖିବା କ'ଣ ହେଉଛି ଆଗକୁ। ବନିଅନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ୱେଦର ଦେଖେଇଦେବା ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଇଏ ହେଉଛି ଆଜି ସକାଳର ୱେଦର, ମାନେ ୱେଦର କିଛି ଏମିତି, ୱେଦର କଥା ତ କହିଲେ ନ ସରେ। ତ ଆଜି ପୁରା ସବୁବେଳେ ବର୍ଷା ହେଉଥିଲା, ଆଜି ଟିକେ କାଉଁଳିଆ ପାଗ ଏପର୍ଯ୍ୟନ୍ତ କରିଛି, ମାନେ ବର୍ଷା ନାହିଁ। ମୁଁ ଏଠି ଆସି ଭିଡ଼ିଓ ବନଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଦେଖାଉଛି, ଦେଖନ୍ତୁ ମୋର ଏ ହାତ ଜାଗାଟା, ଏଇ ଜାଗାଟା ଧଳା ପଡ଼ିଯାଇଥିବ, ନୁହଁ କି? ଧଳା ପଡ଼ିବାର ରିଜନ୍ ହେଉଛି ମୁଁ ଏଠି ଦୁଇଟା ସୂତା ବାନ୍ଧିଥିଲି, ଗୋଟେ ଦୁଇଟା ସୂତା କାଲି ରାତିରେ ଗୋଟେ ସୂତା ଖୋଲି ଦେଇଥିଲି। ଖୋଲି ଦେଇ ସାରିଲା ପରେ ସକାଳ ମାନେ ସୂତା କିଛି ଏମିତି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ରଥ ଦିନ ତ ମୁଁ ରହିଲି, ବାହୁଡ଼ା ଦିନ ମୁଁ ରହିପାରିବିନି, ତ ଆପଣମାନଙ୍କୁ କୌଣସି ଅପଡ଼େଟ୍ ମୁଁ ଦେଇପାରିବି ନାହିଁ, କାହିଁକିନା କଲେଜ ଖୋଲି ଯାଉଛି। ଓକେ, ତ କଲେଜକୁ ଗଲା ପରେ ଦେଖିବା ଭିଡ଼ିଓ ବନେଇ ହେଉଛି କି ନାହିଁ। ଟ୍ରାଏ କରିବି ଭିଡ଼ିଓ ଟିକେ ଟିକେ ବନେଇବା ପାଇଁ, ଗୋଟେ ଗୋଟେ ବନେଇବା ପାଇଁ, ଆଉ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ, ସର୍ଟସ୍ ବ୍ଲଗ୍ ବନେଇବା ପାଇଁ। ଓକେ, ଆଉ ଏସବୁ କଥା, ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଅନେଇକି ରୁହନ୍ତୁ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ସକାଳୁ ସକାଳୁ ଆମେ ବାହାରି ଗଲୁ କେଉଁଠିକି ନା ମିଠା ଆଣିବା ପାଇଁ। ମିଠା କ'ଣ ପାଇଁ ଆସିଲା ନା, ହେଉଛି ଏଇ ବ୍ୟକ୍ତି ଜଣ ଯେଉଁ ଦେଖୁଛନ୍ତି, ତାଙ୍କର ଗୋଟେ ଝିଅ ହେଇଛି, ମୁଁ ଯେଉଁ କହିଥିଲି, ତ ସେ ମିଠା ବାଣ୍ଟିବେ। କ'ଣ ଗାଁ ସାରା ବଣ୍ଟା ହେବ?
ଆଜ୍ଞା।
ଗାଁ ସାରା ମିଠା ବଣ୍ଟା ହେବ। ଭଦ୍ରକରୁ ମିଠା ଆସି, ବସ୍ର ମିଠା ଆସି, ତ ଆମେ ଟିକେ ଟେକଅପ୍ କରିଦେଉଛୁ ମିଠାଟାକୁ। ଆଉ ତ ଚାଲନ୍ତୁ ଯିବା। ତ ସବୁ କାମ ସରିସାରିଲା ପରେ ମୁଁ ଟିକେ ଆସିଥିଲି ଗୋଟେ କାମରେ। ଦେଖୁଛି ମୁଁ ବ୍ୟାକ୍ କ୍ୟାମେରା କରିକି ଆମ ଗାଁର କେଉଁ ଟାଇପ୍ର ଚାଷ କାମ ଆରମ୍ଭ ହେଲାଣି। ତ ସମସ୍ତଙ୍କ ବିଲରେ ଦେଖିବି, ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଆଜକୁ ପ୍ରାୟ ପାଖାପାଖି 3-4 ବର୍ଷ ତଳର କଥା। ମୁଁ ଯେତେବେଳେ ବିଲକୁ ଆସୁଥିଲି, ଘରେ ରହୁଥିଲି, ଯେତେବେଳେ ବିଲକୁ ଭାତ ନେଇକି ଆସୁଥିଲି, ଲୋକମାନେ କାମ କରନ୍ତି ଆମ ବିଲରେ, ତ ସେମାନେ କ'ଣ କରୁଥିଲେ ନା, ତ ସେତେବେଳର ଚାଷ ଆଉ ଏବେକାର ଚାଷ ଭିତରେ ମୁଁ ଡିଫରେନ୍ସ କ'ଣ ଦେଖାଉଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି। ଓକେ, ଆଉ ଇଏ ଫୋନ୍ ଆସିଥିଲା ଟିକେ, ତ ଫୋନ୍ ଆସିଥିଲା ଟିକେ। ତ ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ ଚାଷ ହେଇଛି, ମାନେ ତଳି ପଡ଼ିଛି ସମସ୍ତଙ୍କ ବିଲରେ। କିନ୍ତୁ ସମସ୍ତଙ୍କ ବିଲରେ ଦେଖନ୍ତୁ ବାଡ଼ ଘେରା ହେଇଛି। ଆଜକୁ ପ୍ରାୟ 5 ବର୍ଷ ତଳେ ଏଇଭଳି ବାଡ଼ ଘେରା ଯାଉନଥିଲା। କାହିଁକି ଘେରା ଯାଉନଥିଲା? ସେତେବେଳେ ଷଣ୍ଢମାନେ କମ୍ ଥିଲେ। ବର୍ତ୍ତମାନ ଷଣ୍ଢମାନେ ଅଧିକ ହେଇଗଲେଣି। ତ ଷଣ୍ଢମାନେ ଯିଏ ଆଉ କିନ୍ତୁ ଆଉ ଲୋକମାନେ କ'ଣ କରୁଛନ୍ତି ନା, ଅଣ୍ଡିଆ ବାଛୁରୀ ଯେଉଁମାନେ ରହିଲେ ତାଙ୍କୁ ସେମାନେ ଖୋଲି ଦେଉଛନ୍ତି। ତ ସେମାନେ ଆସିକି ଚାଷ ଜମିକୁ ଖାଇଯାଉଛନ୍ତି ନା। ତ ତେଣୁ ବର୍ତ୍ତମାନ ସମସ୍ତଙ୍କ ବିଲରେ ଦେଖିପାରୁଥିବେ ଆପଣମାନେ କି ସମସ୍ତଙ୍କ ବିଲରେ ବାଡ଼ ଦିଆ ହେଇଯାଇଛି। ଆଉ ତ ସୁବିଧା ହେବ କାହାକୁ ନା, ମାନେ ଚାଷୀମାନଙ୍କୁ କି ନିଜର ଧାନକୁ ପ୍ରୋଟେକ୍ଟ କରିପାରିବେ। ତ ଏଇଟା ଆମର ତଳି ପଡ଼ିଛି। ଫାଇନାଲ୍ ତଳି ପରେ ତଳି ଉଙ୍କୁଡ଼ା ଯିବ, ପୁଣି ହଳ ହେବ, ପୁଣି ତଳିକି ରୁଆଯିବ। ତ ଏଇ ଟାଇପ୍ର ଆମର ଚାଷ କାମ ହୁଏ। ତ ଯଦି ମୁଁ ଚାଷ ବେଳକୁ ରହିଥିବି, ତ କାହା ଗୋଟେ ବିଲରେ ମୁଁ ଦେଖେଇଦେବି ଚାଷ ହେଉଥିବ ବୋଲି। ତ ସେ ପ୍ରୋସେସଟା ବି ମୁଁ ପୁରା ଦେଖେଇଦେବି ଆପଣମାନଙ୍କୁ। ତ ବର୍ଷା ଆଜି ନାହିଁ, ବର୍ଷା ସିଜିନ୍ଟା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ନାହିଁ। ତ ମୁଁ ଆସିଥିଲି ଗୋଟେ କାମରେ, ତ ମୁଁ ଏଠି ଛିଡ଼ା ହେଇ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି। ଓକେ, ଚାଲନ୍ତୁ ଯିବା ସିଧା ହେଉଛି ଘରକୁ, କାହିଁକିନା ଆଜି ଶ୍ରାଦ୍ଧ, ଆଜି ଦ୍ୱିପହରେ କିଛି ଖାଇବା ପିଇବା ନାହିଁ, ଜଳଖିଆ ଖାଇକି ବଞ୍ଚିତେ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଚାଲନ୍ତୁ। ଏବେ ଆମେ ଆସିଥିଲୁ ଟିକେ କମାରିଆ ମାର୍କେଟ ଜାଲ ନେବା ପାଇଁ। ତ ଜାଲ ନେଇଗଲୁ କେଉଁଥିପାଇଁ ନା, ହେଉଛି ମାଛ ଧରି ମୁଁ ଜାଲ ପକେଇକି ଜାଲ ଆଉ ଗୋଟେ ଅଟା ଯାଇଛି। ତ ୟାଙ୍କ ଦୋକାନର ଅଟା ନାହିଁ, ଏ ହାରାମି ଦୋକାନର। ମୁଁ ତାକୁ କୁହେ ସବୁବେଳେ ଦୋକାନର ଅପଡ଼େଟ୍ ରଖ, ଇଏ ତା କାମର ବିଜି ରହିଲା, ଦୋକାନଟାକୁ ଅପଡ଼େଟ୍ ରଖିପାରିଲାନି। ନୀଳମଣି ତ ଦେଖିଥିବେ ଦୋକାନର ବସେ। ଆଉ ଏବେ ଯାଉଛୁ, ଜାଲଟା ପକେଇଦମୁ। ଜାଲଟା ପକେଇ ଦେଇ ସାରିଲା ପରେ ମାଛ ଯଦି ଉଠିଲା, ଆପଣମାନେ ଦେଖିବେ ଗୋଟେ ମାଛ ଧରା ଭିଡ଼ିଓ ପୁଣି ଆଉ ଥରେ। ମାଛ ଧରା ଲୋକେସନ୍ ଅଭିମୁଖେ ଯାତ୍ରା ଆରମ୍ଭ। ପାହାଡ଼ ଚଢ଼ୁଛି ଆମ ଗାଡ଼ି। ଦେଖନ୍ତୁ, ରାସ୍ତାଟା କାମ ହେଉଛି ନା ନୂଆ, ଏବେ ପୁରା ମାଟି ଥିଲା। ଏ ଯାହା ହଉ, ରାସ୍ତାଟା ଟିକେ କାମ ହେଲାଣି, ଟିକେ ସୁବିଧା ହେବ ଏଇବାଟେ ଯେଉଁମାନେ ଯିବା ଆସିବା କରୁଛନ୍ତି। ଦେଖୁଛନ୍ତି ତ, ପାହାଡ଼ ଉପରେ ଗାଡ଼ି ଚାଲିଛି, ରାଇଡର ମୋଡ୍ ଅନ୍ ହେଇଛି। ସେଇଠି ଆମେ ଏଇ ପୋଖରୀର ମାଛ ଧରିମୁ। ଏଇ ପୋଖରୀ ପାଖରେ ଗାଡ଼ି ରଖି ମାଛ ଧରିମୁ। ତଳ ବାଟେ ନିଚେ କାଦୁଅ ଥିବ ନା, କିନ୍ତୁ ଆମ ଗାଡ଼ିଟା ଚାଲିଛି, ଚାଲିଲା ଭଳିଆ ଚାଲିଛି। ହେବି ଇଏ ଜାଗାଟା ବି ରାଇଡର ଜାଗାଟା। ଆଉ ଯିବନି। ଏସବୁ ମାଛ ପାଇଁ ଦାନା ସବୁ ପଡ଼ିଛି। ନଈର ଧରିବୁ ମାଛ। ସେ ତୁଠ ପାଖର ମାଛ ଆସନ୍ତିନି ନା, ସେ ତୁଠ ପାଖର ମାଛ ପଡ଼ିବେ। ଧରିବୁ ଏବେ ଆମେ ମାଛ। ଆମେ ଯାଉଛୁ ମାଛ ଧରିବା ପାଇଁ। ଏବେ ଆମେ ମାଛ ଧରିବୁ। ମାଛ ଧରି ସାରିଲା ପରେ ମାଛ ଯଦି ପଇଲା ମୁଁ ଆପଣମାନଙ୍କୁ ଦେଖେଇବି, ମାଛ ଯଦି ନ ପଇଲା ଆପଣମାନେ ଦେଖିବେ ନାହିଁ। ଓକେ, ତ ଚାଲନ୍ତୁ ମାଛ ଧରିବା ଆରମ୍ଭ କରିଦେବା। ଚାଲନ୍ତୁ ପଳେଇ ଆସିବା। ଆମର ପଇଲା ଜାଲ, ଜାଲ ବସିଲା, ୟା ଭିତରେ ମାଛ ପଡ଼ୁଛନ୍ତି। ସେ ନଡ଼ିଆଟା କାଢ଼ି ଫୋପାଡ଼ି ଦଉନୁ। ମାଛ ପଡ଼ୁଛନ୍ତି କି ନାହିଁ ଆମେ ଦେଖିବା। ହେଲା, କଙ୍କଡ଼ା ପଡ଼ିବ ନା ଏ ଜାଲର? ଛିଣ୍ଡେଇ ଦେବେ ନା। ଚପଲ ବାଲା ହେଲାଣି ସେପଟର। କଙ୍କଡ଼ା ମାଛଟା ପଡ଼ିଗଲା, ବସିଲା ଜାଲ। ଏଇଭଳିଆ ଜାଲ ବସାଯାଏ। ଦେଖନ୍ତୁ ଯୋଉ ପଡ଼ୁଛି କି ନାହିଁ ଦେଖିବା। ତ ମାଛଟା ଆମର ଜାଲ ପକେଇ ଦେଇ ଆଇଲୁ, ପୁଣି ଟିକେ 5 ମିନିଟ୍ ଛାଡ଼ିବୁ, ପୁଣି ମାଛ ଧରିବା ପାଇଁ ଯିବୁ।